ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣ ଥମ୍ବନେଲ୍ ଆଉ ଟାଇଟେଲରେ ଦେଖିଲେ, ଆଜିର ଆମର ବିଷୟବସ୍ତୁ ହେଉଛି ମାଇକେଲ ଫାରାଦେ କିପରି ଏକ୍ସପେରିମେଣ୍ଟ କରି ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ କରିଥିଲେ। ମାଇକେଲ ଫାରାଡେଙ୍କ ପାର୍ଟ 1ରେ ଆମେ ଜାଣିଥିଲେ ତାଙ୍କ ଚାଇଲ୍ଡହୁଡ ବିଷୟରେ ଏବଂ ସେ କିପରି ସାଇଣ୍ଟିଷ୍ଟ ହୋଇଥିଲେ। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନରେ ଲିଙ୍କ ଦିଆହେଇଯିବ ବା ଆପଣ ଡେସ୍କ୍ରିପସନକୁ ଯାଇକି ଇନ୍ସପିରେସନାଲ ବାୟୋଗ୍ରାଫି ପ୍ଲେଲିଷ୍ଟର ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଆମର ମୋଷ୍ଟ ଆୱେଟେଡ ଇଣ୍ଟରେଷ୍ଟିଂ ଟପିକ ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ କିପରି ହୋଇଥିଲା, ଚାଲନ୍ତୁ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ପ୍ରଥମ ଭିଡ଼ିଓରେ ଆମେ 1830 ମସିହା ପର୍ଯ୍ୟନ୍ତ ଯାଇଥିଲେ। ମାଇକେଲ ଫାରାଦେ 1831ରେ ବିଦ୍ୟୁତ୍ ଶକ୍ତି ପାଇଁ ପ୍ରଥମ ଏକ୍ସପେରିମେଣ୍ଟ କରିଥିଲେ। ତା ମାନେ 1831 ମସିହା ପୂର୍ବରୁ କଣ ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ ହୋଇନଥିଲା ବା ବିଦ୍ୟୁତ୍ ଶକ୍ତି ନଥିଲା? ଆନ୍ସର ହେଉଛି ୟେସ୍, ଥିଲା। 1831 ମସିହା ପୂର୍ବରୁ ବିଦ୍ୟୁତ୍ ଶକ୍ତି ଥିଲା। 1790ରେ ଆଲେସାନ୍ଦ୍ରୋ ଭୋଲ୍ଟା ନାମକ ଜଣେ ବୈଜ୍ଞାନିକ ପ୍ରଥମେ ବ୍ୟାଟେରୀ ଦ୍ୱାରା ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ କରିଥିଲେ। କିନ୍ତୁ ଯୋଉ ବ୍ୟାଟେରୀ ଦ୍ୱାରା ସେ ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ କରିଥିଲେ, ସେ huge amount of electricity provide କରିପାରୁ ନଥିଲା। କାହିଁକି ଛୋଟ ମୋଟ ଲାଇଟ୍ ପାଇଁ ସେଇଟାକୁ ବ୍ୟବହାର କରି ହେଉଥିଲା, କିନ୍ତୁ ହ୍ୟୁଜ୍ ଆମାଉଣ୍ଟ ଅଫ ଇଲେକ୍ଟ୍ରିସିଟିକୁ ସେ ଫୁଲଫିଲ୍ କରିପାରୁ ନଥିଲା। କିନ୍ତୁ ବୈଜ୍ଞାନିକମାନେ ଲାଗି ପଡ଼ିଥିଲେ ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ ପାଇଁ। ଆଲେସାନ୍ଦ୍ରୋ ଭୋଲ୍ଟାଙ୍କର ବ୍ୟାଟେରୀ ପରେ ଅନ୍ୟାନ୍ୟ ବୈଜ୍ଞାନିକମାନେ ୟା ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ତ ଓଏଷ୍ଟର୍ଡ ନାମକ ଜଣେ ବୈଜ୍ଞାନିକ, ସିଏ ପ୍ରଥମେ ଏକ୍ସପେରିମେଣ୍ଟ କରି ଜାଣିବାକୁ ପାଇଲେ ଯେ ଯଦି ଗୋଟେ କଣ୍ଡକ୍ଟରରେ ବିଦ୍ୟୁତ୍ ଶକ୍ତି ପ୍ରବାହିତ ହେଉଛି, ତା ଚାରିପାଖେ ଏକ ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହୁଏ। ଏ କଥା ଓଏଷ୍ଟର୍ଡ ପ୍ରୁଭ କରିପାରିଥିଲେ। ତା ମାନେ ହେଉଛି କଣ, ଏଇଟା ଯଦି ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ହେଲା, ତ ଆ ଦେହରେ ଯଦି ଆମେ କରେଣ୍ଟ ପ୍ରବାହିତ କରିଲେ, ତ ଆ ଚାରିପଟେ ଗୋଟେ ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହୁଏ। ଏକଥା ଓଏଷ୍ଟର୍ଡ କହିଥିଲେ। ମାନେ ଯଦି ଗୋଟେ ତାରରେ ଆମେ କରେଣ୍ଟ ପ୍ରବାହିତ କରିବା, ତାହେଲେ ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହୁଏ। ଏକଥା ଓଏଷ୍ଟର୍ଡ କହିଥିଲେ। ତ ବର୍ତ୍ତମାନ ଆସନ୍ତୁ ଆମେ ଆମ ଟପିକ ଉପରକୁ ଆସିବା। ମାଇକେଲ ଫାରାଦେ ଚିନ୍ତା କଲେ, ଓଏଷ୍ଟର୍ଡଙ୍କ ଥିଓରି ଅନୁସାରେ ଯଦି ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରରେ କରେଣ୍ଟ ପ୍ରବାହିତ ହେଲେ ଯଦି ତା ଚାରିପଟେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହେଇପାରୁଛି, ତାହେଲେ ମ୍ୟାଗ୍ନେଟର ମ୍ୟାଗ୍ନେଟିକ ଫିଲ୍ଡରୁ କଣ୍ଡକ୍ଟରରେ କରେଣ୍ଟ କଣ ପାଇଁ ହେଇପାରିବନି? ବୁଝିପାରିଲେ? ଆଉ ଥରେ କହୁଛି, ମାଇକେଲ ଫାରାଦେ 1831ରେ ଚିନ୍ତା କଲେ, ଓଏଷ୍ଟର୍ଡଙ୍କ ଥିଓରି ଅନୁସାରେ ଯଦି ଗୋଟେ କଣ୍ଡକ୍ଟରରେ କରେଣ୍ଟ ପ୍ରବାହିତ ହେଲେ ତା ଚାରିପଟେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହେଇପାରୁଛି, ତେବେ ଆମେ ଯଦି ଗୋଟେ ମ୍ୟାଗ୍ନେଟକୁ ରଖିବା ଏବଂ ମ୍ୟାଗ୍ନେଟ ପାଖରେ କଣ୍ଡକ୍ଟରକୁ ରଖିବା, ତାହେଲେ କଣ୍ଡକ୍ଟର ଇଲେକ୍ଟ୍ରିସିଟି କଣ ପାଇଁ ଜେନେରେଟ ହେଇପାରିବନି? ହବା କଥା। ତ ସେଥିପାଇଁ ସେ କଣ କଲେ, ପ୍ରଥମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କଲେ। ତ ସେ କଣ କଲେ, ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ ନେଲେ, ପରମାନେଣ୍ଟ ଗୋଟେ ବାର ମ୍ୟାଗ୍ନେଟ ନେଲେ। ବାର ମ୍ୟାଗ୍ନେଟକୁ ଗୋଟେ କଣ୍ଡକ୍ଟର ପାଖରେ ରଖିଲେ। ବାର ମ୍ୟାଗ୍ନେଟ ନେଲେ ମାନେ ବାର ମ୍ୟାଗ୍ନେଟ ଚାରିପଟେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହେଲା। ତ ମ୍ୟାଗ୍ନେଟିକ ଫିଲ୍ଡ ଏରିଆରେ ଗୋଟେ ମ୍ୟାଗ୍ନେଟର ମ୍ୟାଗ୍ନେଟିକ ଫିଲ୍ଡ ଏରିଆରେ କଣ୍ଡକ୍ଟରକୁ ସେ ରଖିଲେ, କିନ୍ତୁ ସେ କୌଣସି ବି ଫରକ ଦେଖିବାକୁ ପାଇଲେ ନାହିଁ। ସେ କଣ୍ଡକ୍ଟରକୁ ଗୋଟେ ନିଡିଲରେ କନେକ୍ଟ କରିଦେଲେ। ନିଡିଲ ମାନେ ଯୋଉ କମ୍ପାସ NS ସୂଚାଏ। ତ ଯଦି ମ୍ୟାଗ୍ନେଟ ଦ୍ୱାରା କରେଣ୍ଟ ପ୍ରଡ୍ୟୁସ ହବ, ତାହେଲେ ସେ ନିଡିଲଟା ଡିଫ୍ଲେକ୍ଟ ହବ। ତ ସେ ଦେଖିଲେ ନିଡିଲରେ କୌଣସି ଡିଫ୍ଲେକ୍ଟ ହେଲା ନାହିଁ, ଯେମିତିକି ଆପଣ ଭିଡିଓରେ ଦେଖୁଛନ୍ତି। ତ ମ୍ୟାଗ୍ନେଟଟାକୁ ଯେତେବେଳେ ପାଖରେ ରଖାହେଇଛି କଣ୍ଡକ୍ଟରର, କୌଣସି ଡିଫ୍ଲେକ୍ଟ ହଉନାହିଁ। ତ ଏଇଠି ମାଇକେଲ ଫାରାଦେ ନିରାଶ ହୋଇ ଯେତେବେଳେ ମ୍ୟାଗ୍ନେଟକୁ କାଢି ଆଣିଲେ, ଦେଖିଲେ ନିଡିଲ ଡିଫ୍ଲେକ୍ଟ କଲା, ନିଡିଲ ଡିଫ୍ଲେକ୍ଟ କଲା। ବା ସେଇ ଯୋଉ ବଲ୍ଟି ଲାଗିଛି, ନିଡିଲ ଜାଗାରେ ଆମେ ଆମ ଏକ୍ସପେରିମେଣ୍ଟରେ ବଲ୍ ଲଗେଇଛେ, ବଲ୍ଟି ଜଳି ଉଠିଲା। ତ ମାଇକେଲ ଫାରାଦେ ବହୁତ ଖୁସି ହୋଇଗଲେ। ତ ମାଇକେଲ ଫାରାଦେ ବର୍ତ୍ତମାନ ଜାଣି ସାରିଲେଣି ଯେ ଗୋଟେ କଣ୍ଡକ୍ଟର ପାଖରେ ମ୍ୟାଗ୍ନେଟକୁ ଯଦି ଆମେ ମୁଭମେଣ୍ଟ କରିବା, ତାହେଲେ ସେ କଣ୍ଡକ୍ଟରରେ ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରିସିଟି ଜେନେରେଟ ହଉଛି, ବଲ୍ଟି ଜଳୁଛି। ତ ସେ କହିଲେ, ଯଦି ମ୍ୟାଗ୍ନେଟକୁ ସ୍ଥିର ରଖିକି କଣ୍ଡକ୍ଟରକୁ ମୁଭମେଣ୍ଟ କରିବା, ତାହେଲେ କଣ ହଉଛି ଦେଖିବା। ତ ସେ କଣ କଲେ? ମ୍ୟାଗ୍ନେଟକୁ ସ୍ଥିର କରି କଣ୍ଡକ୍ଟରକୁ ମୁଭମେଣ୍ଟ କଲେ। କଣ୍ଡକ୍ଟରକୁ ମୁଭମେଣ୍ଟ କଲେ, ତାହେଲେ ବି ଇଲେକ୍ଟ୍ରିସିଟି ଜେନେରେଟ ହେଲା। ତ ସେ ଏଇଥିରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚେଞ୍ଜ ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜ ହଉଛି, ସେତେବେଳେ ଇଲେକ୍ଟ୍ରିସିଟି ଜେନେରେଟ ହେଇପାରୁଛି। ତ ସେ ଆଉ ଗୋଟେ ଜିନିଷ ଚିନ୍ତା କଲେ, ଯେତେବେଳେ ମ୍ୟାଗ୍ନେଟକୁ କଣ୍ଡକ୍ଟର ପାଖରେ ମୁଭମେଣ୍ଟ କରାହଉଛି, ସେତେବେଳେ ଇଲେକ୍ଟ୍ରିସିଟି ଜେନେରେଟ ହେଇପାରୁଛି। ତ ଯଦି ଆମେ ଗୋଟେ କଣ୍ଡକ୍ଟରରେ ଇଲେକ୍ଟ୍ରିସିଟି ଦେଇଦେବା, ତାହେଲେ ବି ତା ଚାରିପଟେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହୁଏ। ତ ସେଇଟାକୁ ଯଦି ମୁଭମେଣ୍ଟ କରିବା, ଜେନେରେଟ ହେଇପାରିବ ନା ନାହିଁ ଇଲେକ୍ଟ୍ରିସିଟି? ତ ସେ କଣ କଲେ? ଗୋଟେ କଏଲ ବନେଇଲେ ଏବଂ କଏଲରେ ବ୍ୟାଟେରୀ ଦ୍ୱାରା ସପ୍ଲାଇ ଦେଲେ। ଆଗରୁ ବ୍ୟାଟେରୀ ବାହାରି ପଡିଥିଲା, ବ୍ୟାଟେରୀ ଦ୍ୱାରା ସପ୍ଲାଇ ଦେଲେ। ବ୍ୟାଟେରୀ ଦ୍ୱାରା ଯେତେବେଳେ ସପ୍ଲାଇ ଦେଲେ, ସେତେବେଳେ କଏଲ ଚାରିପଟେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହେଇଗଲା। ତ ସେଇ କଏଲଟାକୁ ଯେତେବେଳେ ମୁଭମେଣ୍ଟ କଲେ ଆଉ ଗୋଟେ କଏଲ ସାମ୍ନାରେ, ତ ସେତେବେଳେ ବି ଇଲେକ୍ଟ୍ରିସିଟି ଜେନେରେଟ ହେଲା। ତ ସେ ଏଥିରୁ ଦିଟା ଲ ବାହାର କଲେ, ଯୋଉ ଲକୁ ଆମେ ଆଜି ଫାରାଦେ ଲ ଅଫ ଇଣ୍ଡକ୍ସନ ବୋଲି କହିଥାଉ। ଏଇ ଏକ୍ସପେରିମେଣ୍ଟ ପରେ ଫାରାଦେ ଦିଟା ଲ ବାହାର କଲେ, ଯାହାକୁ କି ଆଜି ଆମେ ଫାରାଦେ law of electromagnetic induction ବୋଲି ଜାଣିଛେ। ଏବଂ ଏଇ ଲକୁ ବ୍ୟବହାର କରି ଅନ୍ୟାନ୍ୟ ବୈଜ୍ଞାନିକ ମାନେ ଟ୍ରାନ୍ସଫର୍ମର, ଜେନେରେଟର ଏବଂ ମଟରର ଉଦ୍ଭାବନ କଲେ, ଯାହାଫଳରେ ଆଜି ସାରା ପୃଥିବୀରେ ଆମେ ଇଲେକ୍ଟ୍ରିସିଟିର ବ୍ୟବହାର କରିପାରୁଛେ। ତ ଇଏ ଥିଲା ଆଜିର ଆମର ଟପିକ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ କହି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରାନ୍ତୁ। ଏବଂ ଆଗକୁ ଯଦି ଆଉ କୌଣସି ସାଇଣ୍ଟିଷ୍ଟଙ୍କ ବାୟୋଗ୍ରାଫି ବିଷୟରେ ଆଲୋଚନା କରିବାର ଅଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସେ ପର୍ଯ୍ୟନ୍ତ stay tune, learn with Lipun.